ତ ଦର୍ଶକ ବନ୍ଧୁ, ଆଜିର ଅପଡ଼େଟ୍ ହେଉଛି ମଧୁବାବୁ ପେନ୍ସନ୍ ଯୋଜନା। ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ ଯୋଜନା ହିତାଧିକାରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଅପଡ଼େଟ୍। ତ ଆପଣ ଜାଣିବା ନିହାତି ଆବଶ୍ୟକ ଅଛି ଯେ ମଧୁବାବୁ ପେନ୍ସନ୍ ଯୋଜନା ହିତାଧିକାରୀମାନେ ଯେଉଁମାନେ 3000 ବା 3500 ଟଙ୍କା ଆଶାରେ ଅନେଇ ବସିଥିଲେ, ସେଥିରେ ତ 3500 ଟଙ୍କା ତ ଅଲରେଡ଼ି ପାଇସାରିଛନ୍ତି। ଆଉ ଯେଉଁମାନେ 3000 ଟଙ୍କା ପାଇବା ପାଇଁ ମୋହନ ସରକାର ମଧ୍ୟ ଦାବି ମଧ୍ୟ କରିଛନ୍ତି। କାହିଁକି ନା ମୋହନ ସରକାର ପୂର୍ବରୁ ମଧ୍ୟ ପ୍ରତିଶ୍ରୁତିମୂଳକ ଭତ୍ତା ଦେବେ ବୋଲି ଉଲ୍ଲେଖ କରିଥିଲେ, ଯେଉଁଟା ଏ ପର୍ଯ୍ୟନ୍ତ ମାନେ ବିଜେପି ସରକାରକୁ 14ରୁ 15 ମାସ ହେବାର ଏ ପର୍ଯ୍ୟନ୍ତ ବିଜେପି ସରକାର କୌଣସି ଜାଗାରେ ଟିପ୍ପଣୀ ମଧ୍ୟ ରଖିନାହାନ୍ତି ଯେ ବିଜେପି ସରକାର ଏଇ ଦିନ ଆପଣଙ୍କର ମଧୁବାବୁ ପେନ୍ସନ୍ ଯୋଜନା 3000 ଟଙ୍କା ଭତ୍ତା ଟଙ୍କା ମଧ୍ୟ ଗ୍ରହଣ କରାଇବେ। ଏକଥା ମଧ୍ୟ ଆପଣ ସୁନିଶ୍ଚିତ ହୋଇଛନ୍ତି ଯେ କୌଣସି ଗଣମାଧ୍ୟମରେ ହେଉ, କୌଣସି ନ୍ୟୁଜ୍ ପେପର ହେଉ, ଏ ନେଇକି କୌଣସି ସେ କ୍ଷେତ୍ରରେ 3000 ଟଙ୍କା କେବେ ମିଳିବ ଉଲ୍ଲେଖ ମଧ୍ୟ କରିନାହାନ୍ତି ବିଜେପି ସରକାର। ତ ଆପଣମାନେ ପାଇଁ ଏବେ ଯେଉଁ ନୋଟିସଟି ଆସିଛି, ବିଜେପି ସରକାରଙ୍କର ମନ୍ତବ୍ୟ ଯେ ଏ ହେଉଛି 14 ମାସର ସରକାର, ଯେଉଁଥିରେ ଆପଣ ଦେଖିବେ 25 ବର୍ଷର ସରକାର ଆଉ 14 ମାସର ସରକାର ଭିତରେ ଆପଣଙ୍କର ପାର୍ଥକ୍ୟ ଦେଶୀ ଦେଖିବା ଆବଶ୍ୟକ। କାହିଁକି ନା ଏ କ୍ଷେତ୍ରରେ 14 ମାସ ଭିତରେ ଆମେ ବହୁତ ସାରା ମଧ୍ୟ ଆଇନକୁ, ଆଇନ ମାନେ ଯେଉଁଟା ସିଧା ବାଟରେ ଆପଣ ଆଇନ କାନୁନ ଚାଲିଛି, ଯେଉଁଥିରେ ଆପଣ ରାସନ କାର୍ଡ଼ ହେଉ, ସୁଭଦ୍ରା ଯୋଜନା ହେଉ, ଆପଣଙ୍କର ଦେଖନ୍ତୁ ରାସନ କାର୍ଡ଼, ସୁଭଦ୍ରା ଯୋଜନା, ଆପଣଙ୍କର ଭତ୍ତା କେଳେଙ୍କାରୀ, ଧାନ ମଣ୍ଡି ରେଜିଷ୍ଟ୍ରେସନ, ଏସବୁ ଆପଣ ଦେଖିବେ ଆକ୍ଚୁଆଲି ସଠିକ୍ ଗରିବମାନଙ୍କ ପାଖରେ ଯାଇ ପହଞ୍ଚି ପାରୁଛି। ଯେଉଁଥିରେ ପୂର୍ବରୁ କ'ଣ କରୁଥିଲେ, ଆପଣଙ୍କର ଗରିବ ପାଖରେ ମଧ୍ୟ ସଠିକ୍ ଜିନିଷ, ସଠିକ୍ ଯୋଜନା, ସଠିକ୍ ସରକାରୀ ଯୋଜନାର ପଇସା ସରକାର କ'ଣ କରୁଥିଲା, ଗରିବ ପାଖରେ ମଧ୍ୟ ପହଞ୍ଚି ପାରୁନଥିଲା। ଯେଉଁଟା ବିଜେପି ସରକାର କହିଛନ୍ତି ଯେ ଏବେ ହେଉଛି ବିଜେପି ସରକାର, ଏ ମୋହନ ସରକାର ପ୍ରତି ଗରିବମାନଙ୍କୁ ହିଁ ସରକାରୀ ଯୋଜନା ପ୍ରାପ୍ତି ମଧ୍ୟ ହେବ। ଯେଉଁମାନେ ଏ ନେଇକି ଯେଉଁଥିରେ ସମ୍ପୃକ୍ତ ଅଛନ୍ତି, ଚାରିଚକିଆ ଗାଡ଼ି ଅଛି, ଟ୍ୟାକ୍ସ ଭରୁଛନ୍ତି, ଯେଉଁମାନଙ୍କର ଚାରିଚକିଆ ଟ୍ରାକ୍ଟର ଅଛି, ତ ଏମାନଙ୍କ କ୍ଷେତ୍ରରେ କ'ଣ ହେବ? ସେମାନଙ୍କୁ ଏସବୁ ଉପଯୁକ୍ତ ମଧ୍ୟ ଅଯୋଗ୍ୟ ବିବେଚିତ ମଧ୍ୟ କରାଯିବ। ପୂର୍ବରୁ ଯୋଗ୍ୟ ବିବେଚିତ କରାଯାଉଥିଲା, ଯେଉଁଟା ବିଜେପି ସରକାର 15 ମାସ ଭିତରେ ତାକୁ ମଧ୍ୟ ସବୁ କ୍ଲିଅର କରାଇଛନ୍ତି। ଯୋଗ୍ୟ ବିବେଚିତ କରାହେଇଛି, ଅଯୋଗ୍ୟ ମଧ୍ୟ ବିବେଚିତ ମଧ୍ୟ କରାହେଇଛି। ତ ସେଇ ଯୋଗ୍ୟମାନଙ୍କୁ ହିଁ ଏଥିରେ ବିବେଚିତ ମଧ୍ୟ କରାଯିବ, ଯେଉଁଥିରେ ଆପଣଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ଆପଣଙ୍କୁ ମଧ୍ୟ ଏଥିରେ ସମ୍ପୃକ୍ତ କରାହେବ କି ନାହିଁ ସମ୍ପୂର୍ଣ୍ଣ ତଥ୍ୟ ଦେମି। ଏ ନେଇକି ମଧ୍ୟ ଜିଲ୍ଲାପାଳକୁ ମନ୍ତ୍ରୀ ମଧ୍ୟ ଗୋଟେ ଚିଠି ଲେଖିଛନ୍ତି। ଯେଉଁ ଚିଠିରେ କ'ଣଟା ଉଲ୍ଲେଖ କରିଛନ୍ତି ସେଟା ମଧ୍ୟ ଆପଣଙ୍କୁ ଏ ଭିଡ଼ିଓରେ ମଧ୍ୟ କହିମି। ଭିଡ଼ିଓ ଜମା ବି ସ୍କିପ୍ କରିବେ ନାହିଁ, କାହିଁକି ନା ଆପଣଙ୍କର ଦେଖିବେ ଏ ମାସ ହେଇପାରେ, ନଚେତ୍ ଆପଣଙ୍କର ଆଗାମୀ ମାନେ ଅକ୍ଟୋବର ମାସରେ, ଅକ୍ଟୋବର, ନଭେମ୍ବର କୌଣସି ମାସରେ ଆପଣଙ୍କର କ'ଣ ହେବ ନା କାହିଁକି ଆପଣ ଲିଷ୍ଟ ନା ଅନଲାଇନ୍ରୁ କଟିଯିବ। ସପୋଜ୍ ଆପଣ ଏ ମାସର 3500 ପାଉଛନ୍ତି, ଆର ମାସକୁ ଆପଣଙ୍କୁ 1000 ଟଙ୍କା ହେଇପାରେ। ସପୋଜ୍ ଆପଣ 1200 ପାଉଛନ୍ତି, ଆପଣଙ୍କୁ ଆର ମାସ ଟୋଟାଲ୍ ନ ମିଳିପାରେ। କେଉଁମାନଙ୍କର ଏଇଭଳିଆ ବହୁତ ସାରା ସମସ୍ୟା ହେଇପାରେ। ଆଉ କେଉଁମାନେ ବି 1200 ପାଉଛନ୍ତି, ସେମାନେ ଗତକାଲି ମଧ୍ୟ ଗତ ମାସକୁ ମଧ୍ୟ 3500 ମଧ୍ୟ ପାଇପାରନ୍ତି। ତ ଏ ନେଇକି ଆପଣଙ୍କୁ ଯେଉଁ ସମ୍ପୂର୍ଣ୍ଣ ଅପଡ଼େଟ୍ ଦେମି, ଆପଣ ସମ୍ପୂର୍ଣ୍ଣ ଅପଡ଼େଟ୍ ପାଇପାରିବା ଦୃଶ୍ୟ ଆପଣ ଜାଣିପାରିବେ ଯେ ଆପଣଙ୍କ ଭିତରେ କ'ଣ କିଏ ପାଇବ 3000, କିଏ ପାଇପାରିବ 1200, କିଏ ପାଇବ 1000 ଟଙ୍କା ପ୍ରାପ୍ୟ ଟଙ୍କା, ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିବେ। କାହିଁକି ନା ଏବେ ଗ୍ରାମାଞ୍ଚଳରେ ଇନକ୍ୱାରି ମଧ୍ୟ ଚାଲିଲାଣି। ଯେଉଁଟା ନୋଟିସ୍ ଜାରି ହେଇଥିଲା 3 ତାରିଖରୁ, ଆଜି ମଧ୍ୟ ଦେଖିବେ ମାସେ ପାଖାପାଖି ହେଇଗଲାଣି। ସରକାର ନୋଟିସ୍ ଜାରି କରିବା ପରେ ପରେ ଇନକ୍ୱାରି ମଧ୍ୟ ଚାଲିଛି, ଯେଉଁ ଇନକ୍ୱାରିଟା ଆମ ଗ୍ରାମାଞ୍ଚଳରେ ମଧ୍ୟ ଇନକ୍ୱାରି ମଧ୍ୟ ହେଉଛି। ତ ସେଥିପାଇଁ ଆପଣ ଗ୍ରାମାଞ୍ଚଳ ଇନକ୍ୱାରି ହେଉଛି ଆପଣ ସର୍ବପ୍ରଥମେ ଦେଖନ୍ତୁ, ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ସେଟା କ'ଣ ଆପଣଙ୍କ ମତରେ ଠିକ୍ କି ନାହିଁ। କାହିଁକିନା ସରକାର ଯାହା କରୁଛନ୍ତି, ବିଜେପି ସରକାର, ଯେ ଉପଯୁକ୍ତ ଲୋକଙ୍କ ପାଖରେ ସଠିକ୍ ପଇସା ପହଞ୍ଚୁ ବା ଯୋଜନା ପଇସା ମଧ୍ୟ, ସରକାର ପଇସା ମଧ୍ୟ ପହଞ୍ଚି ପାରୁ, ଯେଉଁଥିରେ ଯୋଗ୍ୟମାନଙ୍କୁ ମିଳିବା ଦରକାର, ଅଯୋଗ୍ୟମାନଙ୍କୁ ବାତିଲ କରିବା ମଧ୍ୟ ଆବଶ୍ୟକ ଅଛି। ଏ ନେଇକି ବିଜେପି ସରକାରଙ୍କର ମନ୍ତବ୍ୟ। ତ ଆପଣଙ୍କୁ କେତେ ଦୂର ସଠିକ୍ ଲାଗୁଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଜଗନ୍ନାଥ। ଆଉ ତ ଆପଣଙ୍କୁ ସର୍ବପ୍ରଥମେ ଦେଖନ୍ତୁ କମେଣ୍ଟ, ଆପଣ ଯେଉଁ ନୋଟିସଟି ଜାରି କରାହେଇଥିଲା, ନୋଟିସରେ କ'ଣ ଉଲ୍ଲେଖ କରାହେଇଥିଲା, ଆଉ ତା ସହିତ ଆପଣଙ୍କର ଦେଖିବେ ଆଗାମୀ ଦିନରେ କାହା କାହା ନାଁ ଏ ଲିଷ୍ଟରୁ କଟୁଛି, ସେଟା ମଧ୍ୟ ଆପଣଙ୍କୁ ସୁନିଶ୍ଚିତ କରିବି। କାହିଁକିନା ଇନକ୍ୱାରି ସବୁ ଏରିଆରେ ମଧ୍ୟ ହେଉଛି। ତ ସେ ଇନକ୍ୱାରିର ଡାଟା ସବୁ କଲେକ୍ଟ କରିକି ଡାଟାବେସ୍ ହୋଇକି ସରକାର ପାଖକୁ ମଧ୍ୟ ଚିଠି ମଧ୍ୟ ଯିବ। ଗୋଟେ ଡାଟାବେସ୍ ଚିଠି ସରକାର ସେସବୁ ଗଣମାଧ୍ୟମରେ ପ୍ରକାଶ କରାଇବେ, ଆଉ କେଉଁମାନଙ୍କ ନାମ କଟିବ ସେଟା ଆପଣ ସୁନିଶ୍ଚିତ ହେଇପାରିବେ। ହେଲେ କି ତ ସେଥିପାଇଁ ନୋଟିସଟା କ'ଣ ଜାରି ହୋଇଛି ସର୍ବପ୍ରଥମେ ଟିକେ ଦେଖିନିଅନ୍ତୁ। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଦେଖନ୍ତୁ କ'ଣଟା ନୋଟିସରେ ଜାରି କରାଯାଇଛି। ସର୍ବପ୍ରଥମେ ଦେଖନ୍ତୁ, ଟୁ the all collector, ମାନେ ସବୁ କଲେକ୍ଟର ପାଖକୁ ଏ ନୋଟିସଟି ଜାରି କରାଯାଇ। ଦେଖିବ ତ ସ୍କ୍ରିନ୍ରେ, ଟୁ the all collector, ସବୁ କଲେକ୍ଟର ପାଖକୁ ଏଇ ନୋଟିସଟି ଜାରି କରାଯାଇଛି, ଯେଉଁଟା ସରକାର ମଧ୍ୟ ନୋଟିସ୍ କରିଛନ୍ତି, ମନ୍ତ୍ରୀ ମଧ୍ୟ। କ'ଣ ଲେଖା ହେଇଛି ନା, inviting refer to the subject cited above, I am to say that is been seen That a good number of new applicants applying for social security pension are providing voter ID card issue recently with their date of the birth change. ନା ଆପଣ କ'ଣ ହେଉଛି, ଯେଉଁ ଡେଟ୍ ଅଫ୍ ବାର୍ଥ ଡେଟ୍ ଯେଉଁ ଅଛି, ଡେଟ୍ ଅଫ୍ ବାର୍ଥ ଚେଞ୍ଜ। ତ ଏଥିରେ ଆପଣ ସମସ୍ତେ ଯେଉଁ କ'ଣ କରାଯାଇଛି, ଯେଉଁମାନେ ଆପଣ ଏଇ ସବଜେକ୍ଟର ଯେଉଁମାନେ ଅଛନ୍ତି, ସେମାନେ ଦେଖିଛନ୍ତି ଯେ good number of new applicant, ସେଥିରେ ଯେଉଁ ଭଲ ଯେଉଁ ନମ୍ବର ଅଛି, ସେଥିରେ କ'ଣ ନୂଆ ନୂଆ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେଇ ଆପ୍ଲିକାଣ୍ଟ କହୁଛନ୍ତି ମଧୁବାବୁ ପେନ୍ସନ୍ ଯୋଜନା ଭତ୍ତା ରିଲେଟେଡ଼୍ର ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ଭୋଟର କାର୍ଡ଼ର ଇସ୍ୟୁ ଅଛି। ମାନେ ବହୁତ ସାରା ପ୍ରୋବ୍ଲେମ୍ ମଧ୍ୟ ଦେଖିବାକୁ ମିଳୁଛି। ଭୋଟର କାର୍ଡ଼ର ଯେଉଁମାନେ ନୂଆଲି ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ବହୁତ ସାରା ଇସ୍ୟୁ ଦେଖିବାକୁ ମିଳୁଛି, ଯେଉଁଥିରେ ସୋସିଆଲ ସିକ୍ୟୁରିଟି ପେନ୍ସନ୍ ଶାରୀରିକ ଯେଉଁଟା ଆପଣଙ୍କ ସହାୟତା ରାଶି ଯେଉଁ ମିଳୁଛି ମଧୁବାବୁ ପେନ୍ସନ୍ ଯୋଜନାରେ, ସେ କ୍ଷେତ୍ରରେ ଆପଣ ପ୍ରଡ୍ୟୁସିଂ କରାଯାଇଛି, ଯେଉଁଥିରେ recently date of birth change ହେଇଛି। ପୂର୍ବରୁ ଯେଉଁମାନେ ନ୍ୟୁ ଆପ୍ଲିକାଣ୍ଟ ଥିଲେ, ଯେଉଁଟା ମଧୁବାବୁ ପେନ୍ସନ୍ ଯୋଜନା ଆପ୍ଲାଏ କରିଥିଲେ, ସେମାନେ କ'ଣ କଲା, ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିଛନ୍ତି, ଯେଉଁଟା ସରକାର ମଧ୍ୟ ଏତେ ନୋଟିସ୍ରେ ଜାରି କରାଗଲା। You are the aware that in the wake social security pension amount of 80% disability ଏବଂ above the age 80 year, ଯେଉଁମାନେ ଏଥିରେ ସିକ୍ୟୁରିଟି ପେନ୍ସନ୍ ଯୋଜନା ଆମାଉଣ୍ଟ ଥିଲା କ'ଣ ନା ଆପଣ ଜଣେ 80 ବର୍ଷରୁ ଉର୍ଦ୍ଧ୍ୱ ଓ 80% ବିକଳାଙ୍ଗ ଥିଲେ ଆପଣଙ୍କୁ 3500 ଟଙ୍କା ମିଳିବ। ତ ସେଥିପାଇଁ ସିକ୍ୱାଲ ସିକ୍ୟୁରିଟିରେ security pension amount across both NFSA, Madhubabu pension ଯୋଜନା ଆପଣଙ୍କର ଅଛି, ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନା। ଦେଖିପାରିବେ, ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନାରେ enhance to 1000। There has been increase demand to of such benefit. ମାନେ ଆପଣଙ୍କର 1000 ଟଙ୍କା ଯେଉଁ ପାଇବାର ଥିଲା, ଇନକ୍ରିଜ୍ଟା କରିକି 3500 ମଧ୍ୟ କରାଯାଇଛି। କ'ଣ ପାଇଁ ନା ଏଇ କ୍ଷେତ୍ରରେ ଆପଣ ଯଦି ଏଇ ଯେଉଁ 80 ବର୍ଷ ବା 80% ଡିଜାବିଲିଟି କଲେ, ଆପଣ ଆରାମସେ ଏଇ ମଧୁବାବୁ ପେନ୍ସନ୍ ଯୋଜନା ହେଉ, ଆପଣଙ୍କ ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନା ହେଉ, ଆପଣ ଏତେ ସମ୍ପୃକ୍ତ କରାହେଲା। ସେଥିପାଇଁ ଆପଣ ଏ ହଜାରଟା there has been increase, 1000ରୁ କ'ଣ ହେଲା, ଇନକ୍ରିଜ୍ କରାହେଲା କ'ଣ ନା 3500 ଟଙ୍କା ମଧ୍ୟ ଇନକ୍ରିଜ୍ କରାହେଇଛି। ମାନେ 1000ରୁ, 1000 ଟଙ୍କାରୁ 3500 ଟଙ୍କା ମଧ୍ୟ ଇନକ୍ରିଜ୍ କରାଯାଇଛି। କ'ଣ ପାଇଁ କରାଯାଇଛି ନା ସେମାନେ 1000 ପାଉଛନ୍ତି, ସେମାନଙ୍କୁ 3500 କାହିଁ ଦିଆହେଲା ଡାଇରେକ୍ଟଲି? ଯେଉଁ ହିତାଧିକାରୀ 1000 ଟଙ୍କା ପାଇନି, ସେ ହିତାଧିକାରୀ ଡାଇରେକ୍ଟଲି 3500 ମଧ୍ୟ ପାଉଛି। ତ ଯେଉଁଟା ଇନକ୍ରିଜ୍ କରାଯାଇଛି 3500 କତରୁ, 1000 କତରୁ, ତ କେତେ ଟଙ୍କା ନା 3500 ଟଙ୍କା। କ'ଣ ପାଇଁ ନା ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଚେଞ୍ଜ ହେଇଛି ଭୋଟର କାର୍ଡ଼ରେ। In order prevent to disburse such the ineligible applicant to request to insert the on their previous voter ID card access if there has been recently added the voter card and ID card. ଆପଣ ଏଠୁ ୟାର ଅର୍ଥ ହେଉଛି ଡିସବର୍ସ ଅଛି, ଯେଉଁ ଇନଏଲିଜିବୁଲ୍ ଆପ୍ଲିକାଣ୍ଟ ଅଛନ୍ତି, ଯେଉଁମାନେ ଏଲିଜିବୁଲ୍ ନଥାଇକି ଇନଏଲିଜିବୁଲ୍, ସକ୍ଷମ ନୁହନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରାଯାଉଛି ଯେ ସେମାନଙ୍କର ପ୍ରିଭିୟସ୍ ପୂର୍ବରୁ ଯେଉଁଟା ହେଇଛି, ଭୋଟର ଆଇଡ଼ିର ଚେଞ୍ଜେସ୍ ହେଇଛି, ତାକୁ ମଧ୍ୟ କ'ଣ କରାଯାଉ, ଚେକିଂ କରାଯାଉ, ସେମାନଙ୍କୁ ଇନକ୍ୱାରି କରାଯାଉ, ସେମାନଙ୍କର ଆପ୍ଲିକାଣ୍ଟଟା କାହିଁକି ଇନଏଲିଜିବୁଲ୍ କି ଏଲିଜିବୁଲ୍, ମାନେ ଯୋଗ୍ୟ ଅଟନ୍ତି କି ଅଯୋଗ୍ୟ ଅଟନ୍ତି, ସେଟା ମଧ୍ୟ ଆପଣ ସର୍ବପ୍ରଥମେ ଦେଖନ୍ତୁ। ଯଦି ସେମାନେ ଯୋଗ୍ୟ ହେଲେ ଠିକ୍ କଥା, ଯଦି ଅଯୋଗ୍ୟ ହେଲେ ତାହେଲେ ତାକୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ବୋଲି ସରକାର ମଧ୍ୟ ଏଇ ପତ୍ରରେ ମଧ୍ୟ ଲେଖିଛନ୍ତି।